ଆଚ୍ଛା, ପଞ୍ଚମ ଶ୍ରେଣୀ ପିଲାମାନେ, ତମେ ସବୁ ଇଂଲିଶ ବହି ଦେଖିଲଣି, ପଢ଼ିଲଣି ସବୁ? ହଉ, ତୁମର ମୁଁ ଇଂଲିଶ ପ୍ରଥମ ବିଷୟଟି ଆଜି ପଢ଼େଇବି। ପ୍ରଥମ ବିଷୟଟି କ'ଣ ତୁମର? The monkey from Raigarh. ଆଚ୍ଛା, ତାହେଲେ ସେ ବିଷୟଟି ଆଜି ପଢ଼େଇବା, ଦି ମଙ୍କି ଫ୍ରମ୍ ରାଇଗଡ଼। ଆଚ୍ଛା, there was a monkey from Raigarh who rode on a tiger. They returned from the ride with the monkey inside and smiled on the face of the tiger. There was a monkey from Raigarh. ଆଚ୍ଛା, ତାହେଲେ ତୁମର ଏଇ ଯେଉଁ ଦ ମଙ୍କି ଫ୍ରମ୍ ରାଇଗଡ଼ ବହି ସମସ୍ତେ ଦେଖ। Look at the picture. ଆଚ୍ଛା, in one of the picture, a monkey is riding a tiger. Will the monkey be happy riding a tiger? ଆଚ୍ଛା, in the other picture, the tiger is there, but the monkey is not there. Where did the monkey go? Let's read the poem and enjoy it. ତେଣୁ ଆଉ ଥରେ ଆମେ ପୋଏମକୁ ପଢ଼ିବା। There was a monkey from Raigarh who rode on a tiger. They returned from the ride with the monkey inside and a smile on the face of the tiger. There was a monkey from Raigarh. ଆଚ୍ଛା, ତାହେଲେ କ'ଣ ଏଠି the monkey from Raigarh. ଆଚ୍ଛା, ବିଷୟଟିକି ଆମେ ପଢ଼ିଲେ। ତେଣୁ ପିଲାମାନେ, ତୁମେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ତାକୁ କ'ଣ ମୁଖସ୍ଥ କରିବା ଦରକାର। ତାକୁ ପୁରା ପ୍ରାକ୍ଟିସ୍ କରିଦେବ, ମନରେ ପୁରା ତାକୁ ପ୍ରାକ୍ଟିସ୍ କରିକି ରଖିବ। ତେଣୁ ଏଠି ମୁଁ ଯେଉଁ ଏଇନେ କହୁଥିଲି, ଦେଖ, ତୁମ ବହିରେ ସେଇ ଚିତ୍ରଟି ଅଛି। ସେ ବହି ଚିତ୍ରରେ ତୁମେ ଦେଖ, ଗୋଟେ ଚିତ୍ରରେ କ'ଣ କରିଛି? ଗୋଟେ ମାଙ୍କଡ଼ଟିଏ ବାଘ ଉପରେ ବସିଛି। ବାଘ ଉପରେ ମାଙ୍କଡ଼ ବାଘ ଉପରେ ବସି, ଏଇଟା ଆଶ୍ଚର୍ଯ୍ୟ କଥା। ମାଙ୍କଡ଼ଟିଏ ବାଘ ଉପରେ ବସି କ'ଣ ଖୁସି ଲାଗୁଥିବ ତାକୁ, ନାଇଁ? ଆରେ, ବାଘ ପା ଯାହାକୁ ଦେଖ ମଣିଷକୁ ଦେଖ ଖାଇଦେଉଛି, ଆଉ ଯଦି ମାଙ୍କଡ଼ଟିଏ ବସିଛି, କ'ଣ ତାକୁ ସେ ଖାଇଦେବନି? ତେଣୁ ଆଉ ଗୋଟେ ଚିତ୍ର ଦେଖ, ବାଘଟି ଅଛି କିନ୍ତୁ ମାଙ୍କଡ଼ଟି ନାହିଁ। ମାଙ୍କଡ଼ଟି କୁଆଡ଼େ ଗଲା? ଚାଲ ଆମେ ଏଇ କବିତାଟି ଆଉ ଥରେ ଆଲୋଚନା କରିବା, ତାର ଓଡ଼ିଆ ମାନେ ଜାଣିବା, ଆଉ ତାପରେ ଆମେ ଜାଣିବା ମାଙ୍କଡ଼ କୁଆଡ଼େ ଗଲା। ଆଚ୍ଛା, ଏଠି there was a monkey from Raigarh. ଆଚ୍ଛା, ଏଇଟା ମଙ୍କି କ'ଣ? ମଙ୍କି ହେଉଛି ମାଙ୍କଡ଼। ରାଇଗଡ଼, ରାଇଗଡ଼ ହେଉଛି ଗୋଟେ ଜାଗାର ନାଁ। ଆଚ୍ଛା, there was a monkey from Raigarh. There ମାନେ ସେଠାରେ, ୱାଜ୍ ମାନେ କ'ଣ? ଥିଲା। ଏ ମଙ୍କି ଗୋଟିଏ ମାଙ୍କଡ଼ଟିଏ ଏଠି ଫ୍ରମ୍ ରାଇଗଡ଼, ରାଇଗଡ଼ରୁ ଆସିଥିବା। ତେଣୁ ବାକ୍ୟଟି ସମ୍ପୂର୍ଣ୍ଣ ହେଲା, ସେଠାରେ ରାଇଗଡ଼ରୁ ଆସିଥିବା ମାଙ୍କଡ଼ଟିଏ ଥିଲା। ଆଚ୍ଛା, ତାପର line, who rode on a tiger. Who ମାନେ କ'ଣ? କିଏ, ବା ଏଠି ହେବ ବାକ୍ୟରେ ଯିଏକି। Who rode on a tiger, ଯିଏ ଏକ ବାଘ ଉପରେ ଆରୋହଣ କରିଥିଲା, ଯିଏ ବାଘ ଉପରେ ବସିଥିଲା। They returned from the ride. They returned, ସେମାନେ ଫେରିଲେ। କେଉଁଠୁ ଫେରିଥିଲେ? ଆରୋହଣରୁ, ବା ଏମିତି ତା ଉପରେ, ବାଘ ଉପରେ ମାଙ୍କଡ଼ ବସିଥିଲା, ସେମାନେ ଫେରିଲେ। ୱିଥ୍ the monkey inside, କ'ଣ? ମାଙ୍କଡ଼କୁ ଅଭ୍ୟନ୍ତରରେ ରଖି, ମାନେ ଅଭ୍ୟନ୍ତର କେଉଁଠି? ଭିତରେ ମାଙ୍କଡ଼କୁ ରଖି ସେ ଫେରିଥିଲା। And smile on the face of the tiger, ଏବଂ ବାଘର ମୁହଁରେ ଥିଲା କ'ଣ? ସ୍ମିତ ହସ, ବାଘ ହସୁଥିଲା। There was a monkey from Raigarh. ସେଠାରେ ରାଇଗଡ଼ରୁ ଆସିଥିବା ମାଙ୍କଡ଼ଟିଏ ଥିଲା। ତାହେଲେ ୱାର୍ଡ଼ ମିନିଂ ଆମର ଏଠି ମଙ୍କି ହେଉଛି ମାଙ୍କଡ଼, ରାଇଗଡ଼ କ'ଣ? ଗୋଟେ ଜାଗାର ନାଁ। ରାଇଗଡ଼ ଆମର ଗୋଟେ।
ଜାଗା ନାମ। ମଙ୍କି ହେଉଛି ମାଙ୍କଡ଼। ଏଠି ରାଇଗର ହେଉଛି ଆମର ଗୋଟେ ଜାଗାର ନାଁ। ରୋଡ୍ ହେଉଛି ଆରୋହଣ କରିଥିଲା। ଆଚ୍ଛା, ଟାଇଗର ହେଉଛି ବାଘ। ରିଟର୍ନ କ'ଣ? ଫେରିଲେ। ରାଇଡ୍ ହେଉଛି ଆରୋହଣ। ଇନସାଇଡ୍ ଅଭ୍ୟନ୍ତର। ଆଉ ସ୍ମାଇଲ୍ ସ୍ମିତ ହସ। ଫେସ୍ ମୁହଁ। ତେଣୁ ଏଇ ୱାର୍ଡ଼ର ମାନେ ଗୁଡ଼ା ମଧ୍ୟ ଆମେ ଜାଣିଗଲେ। ଏ ୱାର୍ଡ଼ ମାନେ ସବୁ ଜାଣିଲେ। ତେଣୁ ଆମେ ଏ ୱାର୍ଡ଼ ମାନେ ଜାଣିସାରିଲା ପରେ ଆମେ ବିଷୟଟିକୁ ମଧ୍ୟ ଆଲୋଚନା କଲେ। ତେଣୁ ବିଷୟର ମାନେ ବି ଆମେ ଜାଣିଲେ। ତେଣୁ ତାପରେ ଆମେ କ'ଣ କରିବା? ଆମର କୋଶ୍ଚିନ୍ ଆନ୍ସର୍ ଅଛି। କୋଶ୍ଚିନ୍ ଅଛି କ'ଣ? କୋଶ୍ଚିନ୍ ଆମର ଅଛି, Who are there in the poem? Who are there in the poem? କ'ଣ ତାର ଓଡ଼ିଆ ମାନେ କ'ଣ ହେବ? କବିତାରେ କେଉଁମାନେ ଅଛନ୍ତି? ଏ କବିତାରେ କିଏ ଅଛି? A monkey and a tiger are there in the poem. ହେଲା, a monkey and a tiger are there in the poem. ଆଚ୍ଛା, who rode on a tiger? Who rode on a tiger ତା ମାନେ କ'ଣ? Who rode on a tiger ତା ମାନେ କ'ଣ? କିଏ ବାଘ ଉପରେ ବସିଥିଲା? କିଏ ବାଘ ଉପରେ ବସିଥିଲା ଅଥବା ବାଘ ଉପରେ କିଏ ଆରୋହଣ କରିଥିଲା? କିଏ ସେ? A monkey rode on a tiger. ହେଇଗଲା ଆନ୍ସର୍ ଆମର। ଆଚ୍ଛା, ତାପର କୋଶ୍ଚିନ୍ ଅଛି, the monkey was from dash. କେଉଁଠୁ ଆସିଥିଲା ମାଙ୍କଡ଼ଟି? ମଙ୍କି ୱାଜ୍ ଫ୍ରମ୍ ବା ମାଙ୍କଡ଼ଟି ଡ୍ୟାସ୍ରୁ ଆସିଥିଲା। କେଉଁଠୁ ଆସିଥିଲା? ଦ ମଙ୍କି ୱାଜ୍ ଫ୍ରମ୍ କେଉଁଠୁ? ରାଇଗଡ଼। ଆଚ୍ଛା, ଏଠି ଆମେ ଆଉ ଗୋଟେ କୋଶ୍ଚିନ୍ ଅଛି, ଦେଖିବା। ଏଠି what does they stand for? ଏଠି ଗୋଟେ କୋଶ୍ଚିନ୍ ଆମକୁ ଦେଇଛି, ଦେ କିଏ ସେ ଏଠି? ମାନେ କେଉଁମାନେ ଏଠି ଦେ ବୁଝାଉଛି କିଏ? They stands for the monkey and the tiger. ତେଣୁ ଆମେ କେଉଁଠିକି ଯିବା? ଆମର 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? 5 ନମ୍ବର କୋଶ୍ଚିନ୍ ଅଛି, where was the monkey when they came back? ଆଚ୍ଛା, ସେମାନେ ଯେତେବେଳେ ଫେରି ଆସିଲେ ମାଙ୍କଡ଼ କେଉଁଠି ଥିଲା? The monkey was inside the tiger when they came back. ଯେତେବେଳେ ସେମାନେ ଫେରି ଆସିଲେ, ଇନସାଇଡ଼୍ କେଉଁଠି? ଭିତରେ ଥିଲା। କେଉଁ ଭିତରେ? ପେଟ ଭିତରେ। କାହା ପେଟ ଭିତରେ? ବାଘ ପେଟ ଭିତରେ। The monkey was inside the tiger when they came back. ଆଚ୍ଛା, ତାପର କୋଶ୍ଚିନ୍ ହେଉଛି, who was smiling? Who was smiling? କିଏ ହସୁଥିଲା? The tiger was smiling. ଆଚ୍ଛା, why was the tiger smiling? ମାନେ ବାଘ କାହିଁକି ହସୁଥିଲା? The tiger was smiling because he had returned from the raid with the monkey inside. ତାମାନେ ସେ ବାଘକୁ ଏମିତି ଆମେ କହିବାକୁ ଗଲେ ସେ କ'ଣ ବାଘକୁ ଖାଇ ଦେଇଥିଲା ବୋଲିକିରି ହସୁଥିଲା। ମାନେ ବାଘକୁ ସେ କ'ଣ ଖାଇ ଦେଇଥିଲା, ସେଇଥିପାଇଁ ସେ କ'ଣ ହସୁଥିଲା। ଆଚ୍ଛା, ଏଠି ଦେଖିବା, what was Raigarh ବା କ'ଣ ରାଇଗଡ଼ଟା କ'ଣ ଆମର? Name of person or place. ମାନେ ରାଇଗଡ଼ଟା କ'ଣ ଗୋଟେ ଜାଗାର ନାଁ କି ଗୋଟେ ବ୍ୟକ୍ତିର ନାଁ କ'ଣ? Raigarh is the name of a place. ଆଚ୍ଛା, ଏଠି how do you know it is the name of a place? କେମିତି ଜାଣିଲ ରାଇଗଡ଼ ଗୋଟେ ପ୍ଲେସ୍ର ନାଁ? It is the name of place because the monkey came from there and first letter is in capital. ତେଣୁ ଫାର୍ଷ୍ଟ ଲେଟର୍ ଏଠି କ୍ୟାପିଟାଲ ଥିଲା। ତେଣୁ ଏଠି କ'ଣ monkey is in there, there ଯେଉଁ ଲାଗିଛି, ସେଇଥିପାଇଁ ଆମେ ଜାଣିଲୁ ଏଇଟା ହେଉଛି ଗୋଟେ ପ୍ଲେସ୍ର ନାଁ ବୋଲିକିରି ହେଲା। ତେଣୁ ଆମର କ'ଣ ଏଇଟା ମୁଁ ବୁଝେଇଦେଲି ଆଉ କୋଶ୍ଚିନ୍ ଆନ୍ସର୍ ବି ହେଇଗଲା। ତେଣୁ ପିଲାମାନେ ଏଗୁଡ଼ା ସବୁ ଖାତାରେ କରିଦେଉଛ। ତୁମର ଯିଏ ନ କରିଥିବ ସେ ଭିଡ଼ିଓ ଟିକେ ଦେଖିକି ତମେ ସବୁ କରିନେଇଯିବ। ହେଲା, ଓକେ।